ପାଇପ୍ ଲାଇନ୍ ଫାଟି ହୁତୁ ହୁତୁ ହୋଇ ନିଆଁ ଜଳୁଛି। ଜୀବନ ବିକଳରେ ଯିଏ ଯେଉଁଆଡ଼େ ପାରିଲା ଦୌଡ଼ୁଛନ୍ତି। ପେଟ୍ରୋଲିୟମ ପାଇପଲାଇନ୍ ବିସ୍ଫୋରଣ ପରେ ସମଗ୍ର ଅଞ୍ଚଳରେ ଖେଳିଯାଇଛି ଆତଙ୍କ। ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ ପାଇଁ ଉଦ୍ୟମ କରୁଥିବା ବେଳେ ଆହତଙ୍କୁ ମେଡିକାଲ ନେବା ପାଇଁ ଛିଡ଼ା ହୋଇଛି ଆମ୍ବୁଲାନ୍ସ। ସତ ଭଳି ଲାଗୁଥିବା ଦୃଶ୍ୟ ହେଉଛି ମକଡ୍ରିଲର। ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ପାଇପ୍ ଲାଇନ୍ ଦୁର୍ଘଟଣାରୁ ସୁରକ୍ଷିତ ରହିବା ଲାଗି ଆଶ୍ରମପାଟଣା ପଡ଼ିଆରେ କରାଯାଇଛି ମକଡ୍ରିଲ୍।
ଏଠି ଗାଁ ଲୋକଙ୍କ ସଚେତନତା କରିବା ପାଇଁ ଆମେ କଲୁ। ଗାଁ ଲୋକଙ୍କର ଉପସ୍ଥିତି ଅଛି ଆଉ ଆମ ସାଙ୍ଗରେ ଆମର ଇଣ୍ଡିଆନ୍ ଅଏଲ୍ର ଯେଉଁ ଫାୟାର ଡିପାର୍ଟମେଣ୍ଟ ଅଛି, CISF ଅଛି, ଡିଷ୍ଟ୍ରିକ୍ଟର ଫାୟାର ଆଣ୍ଡ ସେଫ୍ଟି ଯେଉଁ ଅଫିସର ଅଛନ୍ତି, ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ଅଫିସର ଅଛନ୍ତି, ଓଡ୍ରାଫ ଟିମ୍ ଅଛନ୍ତି, କମ୍ପ୍ଲିଟ୍ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ଆମ ସାଙ୍ଗରେ ଅଛି। ତେଣୁ ଏମାନଙ୍କର ସହଯୋଗରେ ଆଜି ଆମେ ଫାୟାର ଡ୍ରିଲ୍ଟା କରୁ। ଆଣ୍ଡ ଫାୟାର ଡ୍ରିଲ୍ଟା କାଫି ସଫଳ ହେଇଛି। ମୋତେ ଲାଗୁଛି ଆ ଭିତରୁ ଯେଉଁ ଆମେ ଶିକ୍ଷା ପାଇଲୁ ଏବଂ ଗାଁ ଲୋକମାନଙ୍କୁ ଯେଉଁ ସ୍ୱଚକ୍ଷୁରେ ଦେଖିବାକୁ ମିଳିଲା, ତାଦ୍ୱାରା ସେମାନେ ଯେଉଁ ଅନୁଭୂତି ଅଭିଜ୍ଞାନ ଯେଉଁ ସେମାନେ ଗ୍ରହଣ କଲେ, ତାଦ୍ୱାରା ପ୍ରକୃତ କ୍ଷେତ୍ରରେ ଏପରି କିଛି ଡିସାଷ୍ଟର ହେଲେ ଆମେ ତାକୁ ନିଶ୍ଚୟ ନିଜ ଆୟତ୍ତରେ ରଖିପାରିବୁ ବିନା ଧନ ଜୀବନ ହାନି ଦ୍ୱାରା।
ପାରାଦୀପ-ରାୟପୁର-ରାଞ୍ଚିକୁ ପେଟ୍ରୋଲିୟମ ପାଇପଲାଇନ୍ ଯାଇଛି। ପାଇପ୍ ଲାଇନ୍ ଯାଇଥିବା ଅଞ୍ଚଳର ଲୋକଙ୍କୁ ସଚେତନ କରିବା ଲାଗି ମକଡ୍ରିଲ୍ ହୋଇଛି, ଯେଉଁଥିରେ କୌଣସି ବିପର୍ଯ୍ୟୟ ଘଟିଲେ କିଭଳି ପ୍ରତିକାର କରାଯିବ ସେନେଇ ଡେମୋ ଦେଖାଇଛନ୍ତି ଅଗ୍ନିଶମ, ଓଡ୍ରାଫ, ଆଇଓସିଏଲ୍ ଉଦ୍ଧାରକାରୀ ଦଳ।
ଆୱାରନେସ୍ ପାଇଁକା ଆମର ଫାୟାରର ବହୁତ ଭଲ ରେସ୍ପନ୍ସ ଥିଲା, ବହୁତ କ୍ୱିକ୍ ରେସ୍ପନ୍ସ ଥିଲା ଫାୟାର ସେଫ୍ଟିର। ଆଉ ଆମ୍ବୁଲାନ୍ସର ବି କ୍ୟାଜୁଆଲିଟିଜ୍ ସେମାନେ ବହୁତ ଟାଇମଲି ତାକୁ ନେଇକି ଗଲେ। ତ ମୋତେ ଲାଗୁଛି ରିଅଲ୍ ସିନାରିଓ ହେଲେ ବି ସେମାନେ ବହୁତ ଭଲସେ ରେସ୍ପନ୍ସ ଦେଇପାରିବେ ଆଉ ଜିରୋ କ୍ୟାଜୁଆଲିଟିଜ୍ ହେବ ଆଉ ଭଲସେ ସେମାନେ ମେଣ୍ଟେନାନ୍ସ କରିପାରିବେ।
କୌଣସି ପରିସ୍ଥିତିରେ ନିଆଁ ଲାଗିଲେ ଅଥବା ଗ୍ୟାସ୍ ଲିକ୍ ହୋଇ ବିସ୍ଫୋରଣ ହେଲେ କିଭଳି ତୁରନ୍ତ ଉଦ୍ଧାର କରାଯିବ ସେନେଇ ଡେମୋ ପ୍ରଦର୍ଶିତ ହୋଇଛି। ଜଗତସିଂହପୁରରୁ ତାରାପଦ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।